ଆପଣଙ୍କ ସିଲିଣ୍ଡର ସେଫ୍ କି ଅନସେଫ୍ 10 ସେକେଣ୍ଡରେ ଜାଣନ୍ତୁ। ଆମେ ଖାଦ୍ୟ ଜିନିଷ କିଣିବା ବେଳେ ତାର ଏକ୍ସପାୟରି ଡେଟ୍ ଦେଖୁ, କିନ୍ତୁ କ'ଣ ଆପଣ କେବେ ଆପଣଙ୍କର ଗ୍ୟାସ୍ ସିଲିଣ୍ଡରର ଫିଟନେସ୍ ଟେଷ୍ଟିଂ ଡେଟ୍ ଦେଖିଛନ୍ତି କି? ଏହାକୁ ଅଣଦେଖା କରିବା ଆପଣଙ୍କ ପରିବାର ପାଇଁ ଏକ ବଡ଼ ବିପଦର କାରଣ ହୋଇପାରେ। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ମାତ୍ର 10 ସେକେଣ୍ଡର ଏକ ସରଳ ଯାଞ୍ଚ ଆପଣଙ୍କୁ ଏକ ସମ୍ଭାବ୍ୟ ଦୁର୍ଘଟଣାରୁ ରକ୍ଷା କରିପାରିବ। ଆସନ୍ତୁ ସେଇ ସିକ୍ରେଟ କୋଡ୍ ବିଷୟରେ ଜାଣିବା, ଯାହା ଆପଣଙ୍କର ରୋଷେଇ ଘରକୁ ସୁରକ୍ଷିତ ରଖିବ। ବାରମ୍ବାର ବ୍ୟବହାର, ପରିବହନ ଓ ପାଣିପାଗ ଯୋଗୁଁ ଧାତବ ସିଲିଣ୍ଡର ସମୟ ସହିତ ଦୁର୍ବଳ ହୋଇଯାଏ। ଏଥିରେ କଳଙ୍କି ଲାଗିପାରେ କିମ୍ବା ସୂକ୍ଷ୍ମ ଫାଟ ସୃଷ୍ଟି ହୋଇପାରେ, ଯାହା ଗ୍ୟାସ୍ ଲିକ୍ର କାରଣ ହୋଇପାରେ। ତେଣୁ ଭାରତ ସରକାରଙ୍କ ନିୟମ ଅନୁସାରେ ଏକ ନୂଆ ସିଲିଣ୍ଡର ପ୍ରଥମ ଟେଷ୍ଟିଂ 10 ବର୍ଷ ପରେ ଓ ପରବର୍ତ୍ତୀ ଟେଷ୍ଟିଂ ପ୍ରତି 5 ବର୍ଷରେ କରାଯିବା ବାଧ୍ୟତାମୂଳକ। ଯଦି କୌଣସି ସିଲିଣ୍ଡର ଟେଷ୍ଟିଂ ତାରିଖ ପାର ହୋଇଯାଇଛି, ତେବେ ତାହାକୁ ବ୍ୟବହାର କରିବା ଆଦୌ ସୁରକ୍ଷିତ ନୁହେଁ। ଭଲ ଖବର ହେଉଛି, ଏହାର ସମାଧାନ ସିଲିଣ୍ଡର ଉପରେ ହିଁ ଲେଖା ରହିଛି। କେଉଁଠି ଅଛି ସିକ୍ରେଟ କୋଡ୍? ଗୋଟିକର ଭିତର ପଟକୁ ଦେଖନ୍ତୁ। ଆପଣଙ୍କ ସିଲିଣ୍ଡରର ଉପର ରିଙ୍ଗକୁ ଯୋଡୁଥିବା ତିନୋଟି ମୋଟା ଧାତବ ପ୍ଲେଟରୁ ଗୋଟିକର ଭିତର ପଟକୁ ଦେଖନ୍ତୁ। ସେଠାରେ ଆପଣଙ୍କୁ C28 କିମ୍ବା D29 ପରି ଏକ କୋଡ୍ ଲେଖାଥିବାର ଦେଖିବାକୁ ମିଳିବ। ଏହାକୁ ଷ୍ଟାଚ୍ୟୁଟୋରୀ ଟେଷ୍ଟିଂ ଡ୍ୟୁ ଡେଟ୍ ବା ସିଲିଣ୍ଡର ପରବର୍ତ୍ତୀ ବାଧ୍ୟତାମୂଳକ ପରୀକ୍ଷଣର ତାରିଖ ବୋଲି କୁହାଯାଏ। ମନେ ରଖିବେ, ଏହା ସିଲିଣ୍ଡର ଏକ୍ସପାୟରି ଡେଟ୍ ନୁହେଁ। ଯଦି ଏହି ତାରିଖ ପାର ହୋଇଯାଇଛି, ତେବେ ସିଲିଣ୍ଡରକୁ ତୁରନ୍ତ ଫେରାଇ ଦିଅନ୍ତୁ। କୋଡ୍ର ଅର୍ଥ କଣ? ଏହି କୋଡ୍କୁ ବୁଝିବା ବହୁତ ସହଜ। ଏଥିରେ ଥିବା ଇଂରାଜୀ ଅକ୍ଷରଟି ବର୍ଷର ଏକ ତ୍ରୈମାସିକ ଅବଧିକୁ ବୁଝାଇଥାଏ। ଏ ର ଅର୍ଥ ହେଉଛି ଜାନୁଆରୀରୁ ମାର୍ଚ୍ଚ, ବି ର ଅର୍ଥ ହେଉଛି ଏପ୍ରିଲରୁ ଜୁନ, ସି ର ଅର୍ଥ ହେଉଛି ଜୁଲାଇରୁ ସେପ୍ଟେମ୍ବର, ଡି ର ଅର୍ଥ ହେଉଛି ଅକ୍ଟୋବରରୁ ଡିସେମ୍ବର। ଏହାପରେ ଲେଖାଥିବା ଦୁଇଟି ସଂଖ୍ୟା ବର୍ଷକୁ ସୂଚାଇଥାଏ। ଉଦାହରଣ ସ୍ୱରୂପ, ଯଦି D28 ଲେଖା ଅଛି, ତେବେ ସେହି ସିଲିଣ୍ଡର ପରୀକ୍ଷଣ 2028 ମସିହାର ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ହେବା କଥା। ଯଦି ଆପଣଙ୍କୁ ମିଳିଥିବା ସିଲିଣ୍ଡରର ଏହି ତାରିଖ ପାର ହୋଇଯାଇଛି, ତାକୁ ତୁରନ୍ତ ଫେରାଇ ଦିଅନ୍ତୁ। ଏକ ସୁରକ୍ଷିତ ସିଲିଣ୍ଡର ମାଗିବା ଆପଣଙ୍କର ଅଧିକାର। ବୋନସ୍ ସୁରକ୍ଷା ଟିପ୍ସ: କେବଳ ଟେଷ୍ଟିଂ ଡେଟ୍ ନୁହେଁ, ଆଉ କିଛି ସହଜ ଯାଞ୍ଚ ମଧ୍ୟ କରନ୍ତୁ। ପ୍ରଥମରେ ସାବୁନ ପାଣି ପରୀକ୍ଷା। ସାବୁନ ପାଣିର ଫେଣକୁ ରେଗୁଲେଟର ଲଗାଇବା ପରେ ସିଲିଣ୍ଡର ଭାଲ୍ଭ ଓ ପାଇପର ଯୋଡ଼େଇ ଜାଗାରେ ଲଗାନ୍ତୁ। ଯଦି ଫୋଟକା ବାହାରେ, ତେବେ ଗ୍ୟାସ୍ ଲିକ୍ ହେଉଛି। ତୁରନ୍ତ ରେଗୁଲେଟର ବନ୍ଦ କରି ଘରର ଝରକା କବାଟ ଖୋଲି ଦିଅନ୍ତୁ ଏବଂ ଆପଣଙ୍କ ଗ୍ୟାସ୍ ଏଜେନ୍ସିକୁ ଖବର ଦିଅନ୍ତୁ। ମନେ ରଖନ୍ତୁ, ସାବଧାନତା ହିଁ ସୁରକ୍ଷା। ଏଣିକି ଯେବେ ବି ନୂଆ ସିଲିଣ୍ଡର ଆଣିବେ, ଏହି କୋଡ୍କୁ ନିଶ୍ଚୟ ଯାଞ୍ଚ କରନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯଦି ଆଜି ଆପଣ କିଛି ନୂଆ ଶିଖିଲେ, ତେବେ ଏହି ଭିଡିଓଟିକୁ ନିଜ ପରିବାର ଓ ସାଙ୍ଗସାଥୀଙ୍କ ସହିତ ହ୍ୱାଟ୍ସଆପରେ ସେୟାର କରନ୍ତୁ। ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।